ତ ଆଜି 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ପୁରୁଣା କଟକ ମେଡ଼ିକାଲ ତରଫରୁ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ପବିତ୍ର ଦିନ, ଆଉ ଏହି ଦିନରେ, ଏଇଭଳିଆ ଶୁଭ ଶୁଭ ଦିନରେ ଆପଣମାନେ ଯେଉଁ ପଦକ୍ଷେପଟା ନେଇଛନ୍ତି, ଖାଦ୍ୟ ବଣ୍ଟନ କରିଛନ୍ତି, ସବୁ ବର୍ଷ ତ ଆସନ୍ତି, ଏ ବର୍ଷ ବି ଆସିଛନ୍ତି। ଏହା ବହୁତ ଲୋକଙ୍କୁ ଶୁଭେଚ୍ଛା ମାନେ ପ୍ରେରଣା ଯୋଗାଇବ ଆଉ ସମସ୍ତେ ଅନୁପ୍ରାଣିତ ହେବେ ଏହା ଦ୍ୱାରା ଭଲ କାମ କରିପାରିବା ପାଇଁ ସମାଜରେ।
ଧନ୍ୟବାଦ ଦେବି। ଆଜି ଏତେ ବଡ଼ ପବିତ୍ର ଦିନରେ, ସାଧାରଣତନ୍ତ୍ର ଦିବସ, ନୂଆ ବର୍ଷରେ ହରଭଙ୍ଗା ବ୍ଲକର ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଏଇ ଯେଉଁ ସେବା ମହୋତ୍ସବ କାର୍ଯ୍ୟକ୍ରମ ରଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେବା ମହୋତ୍ସବ କାର୍ଯ୍ୟକ୍ରମ ରଖୁଛନ୍ତି, ବହୁତ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ମୋତେ ସାମିଲ କରିଥିବାରୁ ମୁଁ ଚିରକୃତଜ୍ଞ ଆପଣଙ୍କ ସାମ୍ବାଦିକ ଭାଇମାନଙ୍କ ପାଖରେ। ଆଉ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏଇ ସେବା ଆଗକୁ ବି ଆମର ସେବା ମହୋତ୍ସବରେ ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ସେଇଥିରେ ବି ଯୋଗ ଦେବି। ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ଆପଣମାନେ ସବୁ କରୁଛନ୍ତି, ଏଇଥିପାଇଁ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ଆଜି ସଂଘ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଗଲା। ସେଠି ଛାତ୍ରଛାତ୍ରୀମାନଙ୍କର ମିଳିତ ସହଯୋଗ ଭାଗିଦାରେ ସେଠି କାର୍ଯ୍ୟକ୍ରମ କଲା ପରେ ଆମେ ଆସିଛୁ ପୁରୁଣା କଟକ ମେଡ଼ିକାଲ। ସେଠି ରୋଗୀମାନଙ୍କୁ ଆଜି ଆମେ ଫଳ ଏବଂ ବିସ୍କୁଟ୍ ସବୁ ବଣ୍ଟନ କଲୁ। ଏଇଭଳି କାର୍ଯ୍ୟକ୍ରମ ଆମର ଯେଉଁ ସାମ୍ବାଦିକ ସଂଘ ନେଇଛି, ପ୍ରତିବର୍ଷ ଆମେ ଏଇଭଳି କାର୍ଯ୍ୟକ୍ରମ ବିଭିନ୍ନ ବୃଦ୍ଧାଶ୍ରମ ହଉ, ବିଭିନ୍ନ ଅବହେଳିତ ଲୋକଙ୍କ ପାଇଁ ଆମେ କାମ କରି ଆସୁଛୁ। ଚଳିତ ବର୍ଷ ମଧ୍ୟ ଏଇ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଯେଉଁଟା ଆମର ସେବା ମହୋତ୍ସବ ରହିଛି, ଏହା ମାଧ୍ୟମରେ ଆମେ ଲୋକଙ୍କୁ ବି ଅନୁପ୍ରାଣିତ କରୁଛୁ ଯେ ସେମାନେ ବି ଆଗକୁ ଆସନ୍ତୁ ଏବଂ ସେବା ନିଜର ଜାରି ରଖନ୍ତୁ।